ଅଫ୍ ଏକ୍ସେଲେନ୍ସରୁ ଆସିଛୁ ସାର୍, ଆଣ୍ଡ ଏଇଟା ଗୋଟେ ହେଲ୍ଥ କ୍ୟାମ୍ପ ହେଉଛି, ଯେଉଁଠିକି 2 ବର୍ଷରୁ 10 ବର୍ଷ ପିଲାଙ୍କର ହେଲ୍ଥ ଚେକଅପ୍ଟା ହେଉଛି, and this is the fourth year we are conducting this health camp. Basically nowadays ଏ ଯେଉଁ କଞ୍ଜକ୍ଟିଭାଇଟିସ୍ ଯେଉଁ ରୋଗଟା ହେଉଛି, ଆଖି ଧରା ହେଉଛି, ଆଖିର ଯେଉଁ ବେଶୀ ପ୍ରୋବ୍ଲେମ୍ ଛୁଆମାନଙ୍କର ହେଉଛି, ସେଇଟାକୁ ଫୋକସ୍ କରିକି ଆମେ ଏଇ ଭିଲେଜଟାକୁ କଭର୍ କରୁଛୁ। And thank you to Mission Shakti team, ଯେଉଁମାନେ ଆମକୁ ଏ ସ୍ପେସ୍ଟା ଦେଇଛନ୍ତି ଏ ଆକ୍ଟିଭିଟିଟା କରିବା ପାଇଁ, and I really thank to the all parents ଯେଉଁମାନେ ଆସିଛନ୍ତି। We have already covered around 60 parents. 60 ଜଣଙ୍କର ଚେକଅପ୍ ହେଇସାରିଲାଣି। କିଛି ପିଲାଙ୍କର ବହୁତ ସିଭିୟର୍ ବି ବାହାରିଛି, ଯେଉଁମାନେ ଲିଙ୍କ ହସ୍ପିଟାଲରେ ଯାଇକି ଚେକଅପ୍ କରାଇବେ। ଆଣ୍ଡ I Hope ଏଇ ଟାଇପ୍ର ଆକ୍ଟିଭିଟି ଆମେ ଆଗେ ବି କରିବୁ ଆଉ ଆପଣମାନଙ୍କ ସହଯୋଗ ରହିଲେ ଆମେ ଆଗକୁ ଆହୁରି ବଢ଼ିବୁ।
କାଲି ଆମର ଏଇ ଗଣ୍ଡପୁର ପଡ଼ିଆ, ଯାତ୍ରା ପଡ଼ିଆରେ ଆମର ସ୍ୱଚ୍ଛ ଭାରତ ଟରଟଏଲ୍ ସ୍କୁଲ୍ ଅଫ୍ ଏକ୍ସେଲେନ୍ସରୁ ସ୍ୱଚ୍ଛ ଭାରତ ଆସିକି ଆମେ କରିଥିଲୁ ସବୁ, ଯେଉଁପଟେ ପଡ଼ିଆଟା ସବୁ ଅସନା ହେଇକି ପଡ଼ିଥିଲା, ପରିବେଶ ସୁରକ୍ଷା ପାଇଁ ଆଉ କ୍ଲିନ୍ ଫ୍ଲିନ୍ ସବୁ କରିଥିଲୁ ଆସିକି ଆମେ। ଆମର ସବୁ ଯାକ କାଲି ତ ସବୁ ଯେତିକି ଅସନା ମସନା ସବୁ ହେଇଥିଲା, ସବୁ ସଫାସଫି ସବୁ କରିଛୁ ଆସିକି। ସବୁ ଆମ ଷ୍ଟାଫ୍ ସବୁ ଆସିକି ସଫାସଫି କରିଛୁ ଆଜି। ତାପରେ ଆମେ ଆମର ଚକ୍ଷୁ ପରୀକ୍ଷା ସବୁ ରଖିଛୁ, ସବୁ I test ପାଇଁ ରଖିଛୁ ସବୁ ଏମିତି।